ତ ସମସ୍ତଙ୍କର ଗୋଟିଏ ମତ କି ସାର୍, ଏଜୁକେସନ୍ ଅନର୍ସର କ୍ଲାସ୍ କରନ୍ତୁ। ତ କେହି ବି ଟେନସନ୍ ନିଅନ୍ତୁ ନାହିଁ, ଆମେ ଆଜିଠୁ ପ୍ରତ୍ୟେକ ଦିନ ଏଜୁକେସନ୍ ଅନର୍ସର କ୍ଲାସ୍ କରିବା। ତ ଆଜି ଆମେ କ'ଣ ଦେଖିବା ନା +3 ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ୱାନ୍ ପେପର ୟୁନିଟ୍ ୱାନ୍ରୁ 50ଟିରୁ କେତୋଟି ନା 50ଟିରୁ ଅଧିକ ଦେଖିବା। କ'ଣ ନା ଏକ ମାର୍କିଆ ଦେଖିବା। ତ ଗୋଟେ ବିଶେଷ କଥା କି ଆମେ ଏଇ ଯେଉଁ 50ଟିରୁ ଅଧିକ ସର୍ଟ କୋଶ୍ଚିନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖିବା, ତ ମୁଁ ଆପଣଙ୍କୁ କହିଦେବି କି କେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଏବଂ ପ୍ରତ୍ୟେକ ପ୍ରଶ୍ନ ସେ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସୁଛି। ତ ଆପଣ କ'ଣ କରିବେ ନା ସେଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଖାତାରେ ଲେଖି ରଖିବେ। ମୋ କଥା ବୁଝିଲେ ତ? ତ ଆଜି ଆମେ ଦେଖିବା କ'ଣ ନା ଆପଣଙ୍କର ଦର୍ଶନ ପରିପ୍ରେକ୍ଷୀରେ ଶିକ୍ଷା, ଆପଣଙ୍କର ଯେଉଁ ୟୁନିଟ୍ ୱାନ୍ରେ ଅଛି। ତ ଆମେ ଏହିପରି ଭାବରେ ଏଜୁକେସନ୍ ଅନର୍ସର କ୍ଲାସ୍ ଆଜିଠୁ ପ୍ରତ୍ୟେକ ଦିନ କ୍ଲାସ୍ କରିବା। ତ ଗୋଟେ ବିଶେଷ କଥା କି ଆପଣଙ୍କର ଏଇ ଯେଉଁ ୟୁନିଟ୍ ୱାନ୍ ଆମେ କ'ଣ ପଢ଼ୁଛେ ନା ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭ, ମାନେ କହିଲେ ଏ ଯେଉଁ ଦର୍ଶନ ପରିପ୍ରେକ୍ଷୀରେ ଶିକ୍ଷା। ତ ଆମେ ଲଙ୍ଗ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କଲାବେଳେ ମୁଁ ଆପଣଙ୍କୁ କହିଦେବି। ତ ଆମେ ଏହିପରି ଭାବରେ ସଂକ୍ଷିପ୍ତ ଉତ୍ତରମୂଳକ ଏବଂ 3 ମାର୍କିଆ ନା କ'ଣ ପିଲାମାନେ ସବୁ କ୍ଲାସ୍ କରିବା, ସବୁ ଆପଣଙ୍କର କ୍ଲାରିଫାଇ କରି କହିଦେବି। ତ ଆମେ ଯେଉଁ ୟୁନିଟ୍ ୱାନ୍ କ'ଣ ଦେଖୁଛେ ନା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ, ମାନେ ଏଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ତାପରେ ଅଛି ଶିକ୍ଷାର ସଂକୀର୍ଣ୍ଣ ବ୍ୟାପକ ଅର୍ଥ, ମାନେ ଶିକ୍ଷାର ଗୋଟେ ସଂକୀର୍ଣ୍ଣ ଅର୍ଥ ଅଛି ଏବଂ ବ୍ୟାପକ ଅର୍ଥ ମଧ୍ୟ ଅଛି, narrow and broader meaning of education। ତାପରେ କ'ଣ ନା ଜୀବନ ତମାମ ଶିକ୍ଷା, ଯେଉଁଟାକି ଆମେ ଲାଇଫ୍ ଲଙ୍ଗ ଏଜୁକେସନ୍ ବୋଲି କହିଥାଉ। ତାପରେ ଅଛି ଏମ୍ସ ଅଫ୍ ଏଜୁକେସନ୍, ଯେଉଁଟାକି ଶିକ୍ଷାର ଲକ୍ଷ୍ୟ କ'ଣ। ତାପରେ ନା ବ୍ୟକ୍ତିଗତ ଏବଂ ସାମାଜିକ, ମାନେ individual and social aims of education, ନା କ'ଣ ପିଲାମାନେ? ତ ଏଇପରି ଭାବରେ ସବୁ ୟୁନିଟ୍ ୱାନ୍ ସବୁ ଦେଇଛି, ଆମେ ସବୁ କ୍ଲାସ୍ କରିବା ଆଗକୁ। ତ ଆଜିର ଗୁରୁତ୍ୱପୂର୍ଣ୍ଣ କ୍ଲାସ୍କୁ ସମସ୍ତେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କହିଦେବି, କ୍ଲାରିଫାଇ କରି ବୁଝେଇଦେବି। ଓକେ, ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କହିଲା ଏକ ନମ୍ବର କ'ଣ କହିଲା ନା ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଡ୍ୟାସ୍ କହିଥିଲେ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଆମେ ଯୁକ୍ତ ଦୁଇରେ ମଧ୍ୟ ପଢ଼ିଥିଲେ ନା କ'ଣ ପିଲାମାନେ? ତ ଏହାର ଆନ୍ସର କ'ଣ ହେବ ନା ଆରିଷ୍ଟୋଟଲ। ଗ୍ରୀକ୍ ଦାର୍ଶନିକ କିଏ ନା ଆରିଷ୍ଟୋଟଲ। କ'ଣ କହିଥିଲେ ନା ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ଏଇଟା ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚିନ୍। ତାପରେ କହିଲା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ପିଲାମାନେ, ତିନୋଟି ପ୍ରଣାଳୀ ଅଛି, ଆମେ ଜାଣିଛେ। କ'ଣ କ'ଣ ନା ଗୋଟେ କିଣ୍ଡର ଗାର୍ଟନ, ଆଉ ଗୋଟେ ହେଲା ଡାଲ୍ଟନ ପ୍ଲାନ୍, ଆଉ ଗୋଟେ ହେଲା ପ୍ରୋଜେକ୍ଟ ପ୍ରଣାଳୀ। କ୍ଲିୟର ତ ପିଲାମାନେ? ଗୋଟେ କ'ଣ ନା କିଣ୍ଡର ଗାର୍ଟନ, ଆଉ ଗୋଟେ ଡାଲ୍ଟନ ପ୍ଲାନ୍, ଆଉ ଗୋଟେ ହେଲା ପ୍ରୋଜେକ୍ଟ ପ୍ରଣାଳୀ। ଆକୁ ମନେ ରଖିଥାନ୍ତୁ ପିଲାମାନେ, କିଛି ଅସୁବିଧା ନାହିଁ। ତାପରେ କହିଲା ଡ୍ୟାସ୍ ଆମ ଦେଶର ପ୍ରଥମ ଅମୂଲ୍ୟ ଗ୍ରନ୍ଥ। ତ ଏହାର ଆନ୍ସର କ'ଣ ହେଇଯାଉଛି ନା ଋଗ୍ବେଦ। କାହିଁକି ନା ଆମ ଭାରତବର୍ଷରେ ବେଦ କେତୋଟି ନା ଚାରୋଟି ବେଦ ଅଛି। ତ ସର୍ବପ୍ରାଚୀନ ଏବଂ ସର୍ବପୁରାତନ ବେଦର ନାମ କ'ଣ ନା ଋଗ୍ବେଦ। ବେଦ କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ, ନା କ'ଣ ପିଲାମାନେ? କିନ୍ତୁ ଋଗ୍ବେଦ କ'ଣ ନା ଆମ ଦେଶର ସର୍ବପ୍ରଥମ, ସର୍ବପ୍ରାଚୀନ ଏବଂ ଅମୂଲ୍ୟ ଗ୍ରନ୍ଥ। କ୍ଲିୟର ତ? ଦେଖିବା ତାପରେ କ'ଣ କହିଲା। ତାପରେ ଏଠି କହିଲା କି ଦାସକାଠିଆ ପାଲା ଆଦି ଡ୍ୟାସ୍ ଶିକ୍ଷା ପ୍ରତିଷ୍ଠାନ ଅନ୍ତର୍ଗତ। ଦାସକାଠିଆ ପାଲା କେଉଁ ଶିକ୍ଷା ନା ଅନୌପଚାରିକ, ଆମେ ଯେଉଁଟାକି ଇନଫର୍ମାଲ କହୁଛେ। ମୋ କଥା ବୁଝିଲି ତ? ଆଉ ଆମର ଫର୍ମାଲ କ'ଣ? ଯେଉଁଟା ଔପଚାରିକ ଶିକ୍ଷା। ତ ସେଥିରେ ଆମେ କ'ଣ କ'ଣ ଦେଖିବା ନା ଯେଉଁ ଶିକ୍ଷାରେ ଲକ୍ଷ୍ୟ, ପାଠ୍ୟକ୍ରମ ଏବଂ ସମୟର ନିର୍ଦ୍ଧାରଣ, ତାହା କ'ଣ ଅଟେ ନା ଆମେ ଜାଣିବା କି ଔପଚାରିକ ଶିକ୍ଷା। କ୍ଲିୟର ତ? ଏଇଟା ହେଲା ଅନୌପଚାରିକ। ତାପରେ ଦେଖିବା କ'ଣ କହିଲା ପିଲାମାନେ। ପିଲାମାନେ, 3R ଶିକ୍ଷା କ'ଣ ଆମେ ଦେଖିବା। ଓକେ, 3 ଆର୍ସ ଆପଣଙ୍କର କ'ଣ ନା ଗୋଟେ ପଠନ, ଲିଖନ ଏବଂ ଗଣିତ। ମୋ କଥା ବୁଝିଲେ ତ? କ'ଣ ନା ପଠନ, ଲିଖନ, ଗଣିତ ହେଉଛି ଆପଣଙ୍କର 3R ନୀତି ବା 3R ଶିକ୍ଷା ଆମେ ଯେଉଁଟା କହୁଛେ। ତାପରେ ଦେଖିବା କ'ଣ ନା ଶିକ୍ଷା ଆତ୍ମବିକାଶର ସହାୟକ କିଏ କହିଥିଲେ? ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଶିକ୍ଷା ଆତ୍ମବିକାଶରେ ସହାୟକ ହୋଇଥାଏ କିଏ କହିଥିଲେ ନା ଶ୍ରୀ ଅରବିନ୍ଦ। କ'ଣ କହିଥିଲେ ନା ଶିକ୍ଷା ହେଉଛି ମନୁଷ୍ୟର ଆତ୍ମବିକାଶରେ ସହାୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହିଲା। ତ ପିଲାମାନେ, ଆମେ ନେକ୍ସଟ କ୍ଲାସରେ ଦେଖିବା କ'ଣ ନା ଆପଣଙ୍କର 2 ମାର୍କିଆ, 3 ମାର୍କିଆ ମଧ୍ୟ ଆଲୋଚନା କରିବା ଏବଂ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ ମଧ୍ୟ କ୍ଲାସ୍ କରିବା। ତ ଏ ଭିଡ଼ିଓଟିକୁ ଆପଣଙ୍କର ଏଜୁକେସନ୍ ଅନର୍ସର ପ୍ରତ୍ୟେକ ପିଲାଙ୍କୁ ସେୟାର କରିଦିଅନ୍ତୁ। ତାପରେ ଦେଖିବା 7 ନମ୍ବର କ'ଣ କହିଲା। ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ଡ୍ୟାସ୍ କହିଥିଲେ ଏଇଟା। ତ ଆପଣ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଆପଣ ପ୍ରତ୍ୟେକ ଯେଉଁ ସବୁ ଦାର୍ଶନିକ ସବୁ ମତ ଦେଇଛନ୍ତି, ଡେଫିନେସନ୍ ଦେଇଛନ୍ତି ଏଜୁକେସନ୍ ଉପରେ। ଓକେ, ଆମେ ଯେଉଁ ଦେଖୁଛେ ୟୁନିଟ୍ ୱାନ୍ କ'ଣ ଦେଖୁଛେ ନା ଆପଣଙ୍କର ଦର୍ଶନ ପରିପ୍ରେକ୍ଷୀରେ ଶିକ୍ଷା ନା କ'ଣ ନା ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭ। ତ ଯେଉଁ ସବୁ ଡେଫିନେସନ୍ ରହିଛି, ପ୍ରତ୍ୟେକ ଡେଫିନେସନ୍ ଅବଶ୍ୟ ମନେ ରଖିବେ, କାହିଁକିନା ଏସବୁ ଗୋଟେ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଠି ଆନ୍ସର କ'ଣ ନା ସ୍ପେନ୍ସର। ସ୍ପେନ୍ସର କ'ଣ କହିଥିଲେ ନା ପୂର୍ଣ୍ଣାଙ୍ଗ ଜୀବନ, ମନୁଷ୍ୟର ପୂର୍ଣ୍ଣାଙ୍ଗ ଜୀବନ ଯାପନ ହିଁ ଶିକ୍ଷା। ଯଦି ଗୋଟେ ମନୁଷ୍ୟ ପୂର୍ଣ୍ଣାଙ୍ଗ ଭାବରେ ସମାଜରେ ଜୀବନଯାପନ କରିପାରୁଛି, ଦେନ୍ ଆମେ ଜାଣିବା କି ତାର ଶିକ୍ଷା ଅଛି, ଏଜୁକେସନ୍ ଅଛି। ମୋ କଥା ବୁଝିଲେ ତ? ତେଣୁକରି ଆପଣ କ'ଣ କରିବେ ନା ପ୍ରତ୍ୟେକ ଦାର୍ଶନିକଙ୍କର ମତ ବା ଡେଫିନେସନ୍ କ'ଣ କରିବେ ମନେ ରଖିବେ। ତାପରେ 8 ନମ୍ବର କ'ଣ କହିଲା ନା ବ୍ୟାପକ ଅର୍ଥରେ ଶିକ୍ଷା କ'ଣ ନା ଜୀବନବ୍ୟାପୀ ପ୍ରକ୍ରିୟା। ବ୍ୟାପକ ଅର୍ଥରେ ଦେଖିବା କ'ଣ ଯେଉଁଟାକି ଆମେ ଦେଖୁଛେ ଆମେ କ'ଣ ନା ଏଇଟା ହେଉଛି ଆପଣଙ୍କର ଯାଉଛି ବ୍ରଡର ମିନିଂରେ। ଓକେ ପିଲାମାନେ, ତା ଦେଖିବା କ'ଣ ତାର କ'ଣ କହିଲା। 9 ନମ୍ବର କହିଲା, ଶିକ୍ଷା ଶବ୍ଦଟି ଡ୍ୟାସ୍ ଭାଷାରୁ ଆନିତ। ଲାଟିନ୍ ଶବ୍ଦରୁ ଆନିତ। ଶିକ୍ଷା ଶବ୍ଦଟି ଲାଟିନ୍ ଶବ୍ଦରୁ ଆନିତ ଅଛି। ତାପରେ ପାଶ୍ଚାତ୍ୟ ଶିକ୍ଷାବିତ୍ ଡ୍ୟାସ୍ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସାର୍ଥକ। ପାଶ୍ଚାତ୍ୟ ଶିକ୍ଷାବିତ୍ କିଏ ନା ଜନ୍ ରୁସୋ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସାର୍ଥକ ବୋଲି ମତ ଦେଇଥିଲେ। ତାପରେ ଦେଖିବା, ତାପରେ 11 ନମ୍ବର କ'ଣ କହିଲା ନା ଡ୍ୟାସ୍ ଆମ ଦେଶର ପ୍ରଥମ ଅମୂଲ୍ୟ ଗ୍ରନ୍ଥ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ରିପିଟେସନ୍ କରୁଛି। ତ ଏର ଆନ୍ସର କ'ଣ ନା ଋଗ୍ବେଦ। କାହିଁକି ନା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ, ଏହା ହେଉଛି କ'ଣ ନା ବେଦର ଚାରୋଟି ପ୍ରଣାଳୀ ନା କ'ଣ ପିଲାମାନେ? କିନ୍ତୁ ପ୍ରଥମ ସର୍ବପ୍ରାଚୀନ ଗ୍ରନ୍ଥ କ'ଣ ନା ଋଗ୍ବେଦ କହିଥିଲେ କଥା। ତା 12 ନମ୍ବର କ'ଣ କହିଲା? ଡ୍ୟାସ୍ ଗୋଟେ ମୁଖ୍ୟ ଅନୌପଚାରିକ ପ୍ରତିଷ୍ଠାନ। ତ ଏର ଆନ୍ସର କ'ଣ ହେବ ନା ଗୃହ ବା ପରିବାର ଗୋଟେ ଅନୌପଚାରିକ ପ୍ରତିଷ୍ଠାନ, ଯେଉଁଟାକି ଇନଫର୍ମାଲ ଇନଷ୍ଟିଟ୍ୟୁସନ୍ ନା କ'ଣ ପିଲାମାନେ? ତା ଦେଖିବା କ'ଣ 3 ନମ୍ବର କହିଲା ନା ବ୍ୟକ୍ତି ସ୍ୱତନ୍ତ୍ରତାକୁ ମର୍ଯ୍ୟାଦା ପ୍ରଦାନ ଡ୍ୟାସ୍ ଶିକ୍ଷାରେ ଗୁରୁତ୍ୱ ଦିଆଯାଏ। ବ୍ୟକ୍ତିର ସ୍ୱାତନ୍ତ୍ରତାକୁ, ଓକେ, ବ୍ୟକ୍ତିର ସ୍ୱାତନ୍ତ୍ରତାକୁ ମର୍ଯ୍ୟାଦା ପ୍ରଦାନ ଡ୍ୟାସ୍ ଶିକ୍ଷାରେ ଗୁରୁତ୍ୱ ଦିଆଯାଏ। ଏଇଟା କ'ଣ ନା ଗଣତାନ୍ତ୍ରିକ। ଓକେ, ବ୍ୟକ୍ତିର ସ୍ୱତନ୍ତ୍ରତାର କୁ ଆମ କ'ଣ ନା ମର୍ଯ୍ୟାଦା ଦିଆଯାଇଥାଏ କେଉଁଠି? ଆମରି ଗଣତାନ୍ତ୍ରିକ ଶିକ୍ଷାରେ। ତାପରେ ଦେଖିବା 14 ନମ୍ବର କ'ଣ କହିଲା ନା ପତ୍ର ମାଧ୍ୟମରେ ଶିକ୍ଷା ଡ୍ୟାସ୍ ଶିକ୍ଷା ପ୍ରତିଷ୍ଠାନ ଅନ୍ତର୍ଗତ। ପତ୍ର ମାଧ୍ୟମରେ କ'ଣ ନା ଅଣ ଆନୁଷ୍ଠାନିକ। ତାପରେ 15 କହିଲା, ଡ୍ୟାସ୍ ଏକ ଔପଚାରିକ ଶିକ୍ଷା କେନ୍ଦ୍ର ନା ବିଦ୍ୟାଳୟ ହେଉଛି ଗୋଟେ ଫର୍ମାଲ କ'ଣ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ନା କ'ଣ ପିଲାମାନେ? ତାପରେ 16 ନମ୍ବର ଦେଖିବା କ'ଣ କହିଲା, ଡ୍ୟାସ୍ ଗୋଟେ ନିଷ୍କ୍ରିୟ ପ୍ରତିଷ୍ଠା। କ'ଣ ନା ପାଠାଗାର ଗୋଟେ ନିଷ୍କ୍ରିୟ ପ୍ରତିଷ୍ଠା। ଶିକ୍ଷା ଦର୍ଶନ ଏକ ଡ୍ୟାସ୍ ପ୍ରୟୋଗାତ୍ମକ ଦର୍ଶନ। ଆମେ ଶିକ୍ଷାକୁ ଦର୍ଶନରେ କ'ଣ କରୁଛେ? ଆମେ କ'ଣ କରୁଛେ ନା ପ୍ରୟୋଗାତ୍ମକ କରୁଛେ। ଶିକ୍ଷା ଦର୍ଶନ ଏକ ଡ୍ୟାସ୍ ପ୍ରୟୋଗାତ୍ମକ ଦର୍ଶନ। ତାପରେ ଦେଖିବା 18 ନମ୍ବର କ'ଣ କହିଲା ନା ଦର୍ଶନ ହେଉଛି ଏକ ବିଜ୍ଞାନ ଯାହାକି ଅଣପ୍ରାକୃତିକ ମୌଳିକ ଉପାଦାନ ବାସ୍ତବ କ'ଣ ପ୍ରକୃତିକୁ ଆବିଷ୍କାର କରେ। ଏକଥା ଡ୍ୟାସ୍ କହିଥିଲେ। ଏଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। କହିଲା, ଦର୍ଶନ ହେଉଛି ଏକ ବିଜ୍ଞାନ ଯାହାକି ଅଣପ୍ରାକୃତିକ ମୌଳିକ ଉପାଦାନର ବାସ୍ତବ ପ୍ରକୃତିକୁ ଆବିଷ୍କାର କରେ। ଏକଥା କିଏ କହିଥିଲେ ନା ଆରିଷ୍ଟଟଲ କହିଥିଲେ। ମନେ ରଖନ୍ତୁ କଥା ପିଲାମାନେ। 19 ନମ୍ବର କ'ଣ କହିଲା ନା ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ। ଏହା ଡ୍ୟାସ୍ କହିଥିଲେ। ଦର୍ଶନ କ'ଣ ନା ଜ୍ଞାନର ବିଜ୍ଞାନ। ଏକଥା କିଏ କହିଥିଲେ ନା ଫିକେଟ୍। ମନେ ରଖନ୍ତୁ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ କହିଥିଲେ ନା ଫିକେଟ୍। କ'ଣ କହିଥିଲେ ନା ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ କହିଲା, ଈଶ୍ୱର ହିଁ ସତ୍ୟ, ଏକଥା ଡ୍ୟାସ୍ ମାନେ ବିଶ୍ୱାସ କରନ୍ତି। ଆଧ୍ୟାତ୍ମିକବାଦୀ ମାନେ ଯେ ସବୁ ସ୍ପିରିଚୁଆଲ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ସେ କ'ଣ କରନ୍ତି ନା ଈଶ୍ୱର ହିଁ ସତ୍ୟ। ଏକଥା କେଉଁମାନେ ବିଶ୍ୱାସ କରିବେ ନା ଆଧ୍ୟାତ୍ମିକବାଦୀ ମାନେ। କିଛି ଏତେ କଷ୍ଟ ନାହିଁ। ତାପରେ କହିଲା, ଦର୍ଶନ ହେଉଛି ଏକ ବାସ୍ତବ ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା। କ'ଣ? ଆଉ ଥରେ ଧ୍ୟାନ ଦିଅନ୍ତୁ, ଦର୍ଶନ ହେଉଛି ଏକ ବାସ୍ତବ ସମ୍ପର୍କରେ ଯୁକ୍ତିଯୁକ୍ତ ବ୍ୟାଖ୍ୟା। ଡ୍ୟାସ୍ଙ୍କର ମତ କ'ଣ ନା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ମତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ବାରମ୍ବାର ମଧ୍ୟ ଆସିଥାଏ। ତ ଆନ୍ସର କ'ଣ ହେବ ନା ସର୍ବପଲ୍ଲୀ ରାଧାକୃଷ୍ଣନ କ'ଣ କହିଥିଲେ ନା ଦର୍ଶନ ହେଉଛି ଏକ ବାସ୍ତବ ସମ୍ପର୍କରେ ଯୁକ୍ତିଯୁକ୍ତ ବ୍ୟାଖ୍ୟା। କ୍ଲିୟର ତ? ନେକ୍ସଟ ଦେଖିବା କ'ଣ କହିଲା। ତ ପିଲାମାନେ, ଆମେ ଆପଣଙ୍କର ଡ୍ୟାସ୍ ମାର୍କ ଦେଖିଲେ, ସିଲେକ୍ଟେଡ଼ ମଧ୍ୟ ଆପଣଙ୍କୁ କହିଦେଲି। ତ ଏବେ ବର୍ତ୍ତମାନ କ'ଣ ଦେଖିବା ନା ଗୋଟିଏ ଲେଖା ବାକ୍ୟର ଉତ୍ତର ଦିଅ। ଇଏ ମଧ୍ୟ କମାର କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ କହିଲା। କହିଲା, ଯେଉଁ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ଏବଂ ସମୟ ଏବଂ ଟାଇମ୍, ଗୋଟେ ସେପାରେଟ୍ ଟାଇମ୍ ମଧ୍ୟ ସେଠି କ'ଣ ହେଇଥିବ ନା ନିର୍ଘଣ୍ଟ ବା ନିର୍ଦ୍ଧାରଣ କରାଯାଇଥିବ, ତାହେଲେ କ'ଣ ନା ଔପଚାରିକ ଶିକ୍ଷା, ଯେଉଁଟା ଆମେ ଫର୍ମାଲ ଏଜୁକେସନ୍ କହିଥାଉ। ଆଉ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ କି ସାମାଜିକୀକରଣ ପ୍ରଥମ ଅନୁଷ୍ଠାନ କେଉଁଠି ନା ପରିବାର। ଆମେ ଜାଣିଛେ ପରିବାର ହିଁ ପ୍ରାଥମିକ ଅନୁଷ୍ଠାନ ସାମାଜିକୀକରଣର। ତାପରେ 3 ନମ୍ବର କ'ଣ କହିଲା ନା ନିରକ୍ଷରତା ଦୂରୀକରଣ ଲାଗି କେଉଁ ପ୍ରତିଷ୍ଠାନ ରହିଛି? ନିରକ୍ଷର ତା ମାନେ ନିରକ୍ଷର କିଏ, ସାକ୍ଷର କିଏ? ଦେଖ, ନିରକ୍ଷର କହିଲେ ଯେଉଁମାନେ ପଢ଼ି ଲେଖି ପାରନ୍ତି ନାହିଁ ଏବଂ ଯେଉଁମାନେ ପଢ଼ି ପାରନ୍ତି ଏବଂ ଲେଖିପାରନ୍ତି, ସେଟା କ'ଣ ନା ତାଙ୍କୁ ଆମେ ସାକ୍ଷର କହୁ, ସାକ୍ଷରତା କହୁ। ନିରକ୍ଷରତା କ'ଣ ନା ନିରକ୍ଷରତା ଦୂରୀକରଣ ଲାଗି କେଉଁ ପ୍ରତିଷ୍ଠାନ ରହିଛି ନା ଅଣ ଆନୁଷ୍ଠାନିକ ଶିକ୍ଷା ରହିଛି। ଏଠି 4 ନମ୍ବର କହିଲା, ଯେଉଁ ଶିକ୍ଷା ଆତ୍ମପ୍ରତ୍ୟୟ ବୃଦ୍ଧି କରେ ତାହା କ'ଣ ନା ବୃତ୍ତି ଶିକ୍ଷା। 5 ନମ୍ବର କ'ଣ କହିଲା ନା ଯେଉଁ ଶିକ୍ଷା 15ରୁ 35 ମଧ୍ୟରେ ନିରକ୍ଷରଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଶିକ୍ଷା କ'ଣ ନା 15ରୁ କେତେ ବର୍ଷ ନା 35 ବର୍ଷ ମଧ୍ୟରେ ନିରକ୍ଷରଙ୍କ ପାଇଁ ଉଦ୍ଦିଷ୍ଟ, ତାହା ହେଉଛି କ'ଣ ନା ଅଣ ଆନୁଷ୍ଠାନିକ ଶିକ୍ଷା। ଏଇଟା ଆମେ ଜାଣିଛେ। ତା 6 ନମ୍ବର କ'ଣ କହିଲା ନା କେଉଁ ଗ୍ରୀକ୍ ଶବ୍ଦରୁ ସ୍କୁଲ ଆସିଅଛି ନା ସ୍କୋଲୋ। ସ୍କୋଲୋ ଗ୍ରୀକ୍ ଶବ୍ଦରୁ ସ୍କୁଲ ଆସିଅଛି। କ୍ଲିଅର ତ? ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଶିକ୍ଷା ଆତ୍ମବିକାଶର ସହାୟକ, ଏହା କାହାର ମତ ନା ଶ୍ରୀ ଅରବିନ୍ଦ। ଏଇଟା ଦେଖନ୍ତୁ, ସେଠି କହିଥିଲେ, ଏଠି ମଧ୍ୟ ଆଇଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଶିକ୍ଷା ମନୁଷ୍ୟର ଆତ୍ମବିକାଶର ସହାୟକ ହୋଇଥାଏ, ଏଇଟା କିଏ କହିଥିଲେ ନା ଶ୍ରୀ ଅରବିନ୍ଦ କହିଥିଲେ। ତ ପିଲାମାନେ, କ୍ଲାସ୍ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କୁହନ୍ତୁ, କ୍ଲାସ୍ କେମିତି ଲାଗୁଛି। ତ ଆମେ ଏହିପରି ଭାବରେ ଆଗକୁ ମଧ୍ୟ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କରିବା। ଓକେ, ତ ସର୍ଟ ଟାଇମ୍ ମଧ୍ୟ କରିବା, ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ ମଧ୍ୟ କରିବା। ତାପରେ 8 କ'ଣ କହିଲା ନା ଶିକ୍ଷା ଶବ୍ଦଟି ଗ୍ରୀକ୍ ଭାଷାର କେଉଁ ଶବ୍ଦରେ ଆନିତ ନା ପେଡାଗୋଜି। ମନେ ରଖନ୍ତୁ, କ'ଣ ନା ପେଡାଗୋଜିରୁ ଆପଣଙ୍କର କ'ଣ ହେଇଛି ନା ଶିକ୍ଷା ଶବ୍ଦଟି ଆସିଅଛି। କ୍ଲିଅର ତ? ପେଡାଗୋଜି। ତାପରେ ନେକ୍ସଟ ଦେଖିବା 9 ନମ୍ବର କ'ଣ କହିଲା, ଯେଉଁ ଶିକ୍ଷିତ ଓ ଅଶିକ୍ଷିତ ମଧ୍ୟରେ ପାର୍ଥକ୍ୟ ଆଣେ ତା ହେଉଛି ନା ବୃତ୍ତି ଶିକ୍ଷା। ଯେଉଁ ଶିକ୍ଷା କ'ଣ ନା ଶିକ୍ଷିତ ଏବଂ ଅଶିକ୍ଷିତ ମଧ୍ୟରେ ପାର୍ଥକ୍ୟ ଗୋଟେ ସୃଷ୍ଟି କରିଥାଏ, ଏଇଟା ହେଉଛି କ'ଣ ନା ବୃତ୍ତିଗତ ଶିକ୍ଷା। କାହିଁକି ନା ବୃତ୍ତିଗତ ଶିକ୍ଷାକୁ ସମସ୍ତ ଶିକ୍ଷିତ ବ୍ୟକ୍ତି ମାନେ ହାସଲ କରିଥାନ୍ତେ ନା କ'ଣ ପିଲାମାନେ? ତା ଦେଖିବା ତାର କ'ଣ କହିଲା। 10 ନମ୍ବର କହିଲା। ତାପରେ 10 ନମ୍ବର କ'ଣ କହିଲା? ଏଜୁକେଟିଭ ଶବ୍ଦର ଅର୍ଥ କ'ଣ ନା ଶିକ୍ଷା ଦେବା ବା ତାଲିମ ପ୍ରଦାନ କରିବା। ଦେଖନ୍ତୁ, ଏଠି କ'ଣ ହେଇଛି ନା ଓଡ଼ିଆରେ କ'ଣ ଲେଖା ହେଇଛି ନା ଏଡୁକେଟମ୍। ଆପଣ ଏଠୁ ଏଜୁକେଟମ୍ ପଢ଼ିପାରିବେ, ଏଡୁକେଟମ୍ ପଢ଼ିପାରିବେ, ଆପଣ ଯେମିତି ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ ଶିକ୍ଷା ଦେବା ବା ତାଲିମ ପ୍ରଦାନ କରିବା। ତାପରେ 11 କ'ଣ କହିଲା ନା ମନୁଷ୍ୟ ମଧ୍ୟରେ ନିହିତ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ଏକଥା କିଏ କହିଥିଲେ ନା ବିବେକାନନ୍ଦ। ବିବେକାନନ୍ଦଙ୍କର ମତ ମଧ୍ୟ ବାରମ୍ବାର ପରୀକ୍ଷାରେ ଆସିଥାଏ କି ବିବେକାନନ୍ଦଙ୍କର, ସ୍ୱାମୀଜୀ ବିବେକାନନ୍ଦଙ୍କର ମତ କ'ଣ ଥିଲା ନା ମନୁଷ୍ୟ ମଧ୍ୟରେ ନିହିତ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା। ଯଦି ଗୋଟେ ମନୁଷ୍ୟରେ ପୂର୍ଣ୍ଣତା ଆସିପାରୁଛି, ଦେନ୍ ହେଲା ତାହା ହିଁ ଶିକ୍ଷା। ତାପରେ ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା, ଏହା କାହାର ମତ ନା ଜନ୍ ଡୁଇଙ୍କର ମତ। ତ ଏମାନଙ୍କର ମଧ୍ୟ ମତ ଆସିପାରେ ପରୀକ୍ଷାରେ, କିଛି କହିହେବନି। ତ ଆପଣଙ୍କୁ ଆଉ ଥରେ କହୁଛି, ସମସ୍ତଙ୍କର ଡେଫିନେସନ୍ ଗୁଡ଼ିକୁ ମନେ ରଖନ୍ତୁ ପରୀକ୍ଷା ଯିବା ପୂର୍ବରୁ। ତାପରେ ଏଠି କ'ଣ କହିଲା? ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା କାହାର ମତ? ଏଟା ଜନ୍ ଆଡାମ୍ସଙ୍କର ମତ। କ'ଣ ନା ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା। ସେ ତ୍ରିମୁଖୀ ପ୍ରକ୍ରିୟା ହେଲା କ'ଣ ନା ଜନ୍ ଡୁଇଙ୍କର। ତାପରେ ସଂସ୍କୃତରେ ବିଦ୍ ଶବ୍ଦର ଅର୍ଥ କ'ଣ ନା ଜାଣିବା। ବିଦ୍ ଶବ୍ଦର ଅର୍ଥ କ'ଣ? ଜାଣିବା। ସଂସ୍କୃତରେ ବିଦ୍ ଶବ୍ଦର ଅର୍ଥ ଜାଣିବା। ତାପରେ ଏଡୁକେୟାର, ଓକେ, ଶବ୍ଦର ଅର୍ଥ କ'ଣ ନା ପ୍ରତିପାଳନ କରିବା, ଟୁ ବ୍ରିଙ୍ଗ ଅପ୍, ପ୍ରତିପାଳନ କରିବା ହେଲା ଏଡୁକେୟାର। ତାପରେ ଏଡୁ ସିୟର ଶବ୍ଦର ଅର୍ଥ କ'ଣ ନା ପରିପ୍ରକାଶ କରିବା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ତ ଏଠି ବଢ଼ିଆ ପ୍ରଶ୍ନ ଆଇଲା କି ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରେ ଆନିତ ନା ଦୃଶ୍ ଶବ୍ଦରୁ ଆସିଛି। କ'ଣ ନା ଦର୍ଶନ ଶବ୍ଦଟି ସଂସ୍କୃତ ଶବ୍ଦ ବା ସଂସ୍କୃତ ଭାଷାର ଦୃଶ୍ ଶବ୍ଦରୁ ଆସିଅଛି। କ୍ଲିଅର ତ? ତାପରେ ଏଠି କ'ଣ କହିଲା ଦେଖିବା। କହିଲା ଫିଲୋସଫିର ବ୍ୟୁତ୍ପତ୍ତିଗତ ଅର୍ଥଟି କ'ଣ ନା ପ୍ରଜ୍ଞାନୁରାଗ। ଆତ୍ମସାକ୍ଷାତକାର ହିଁ ଶିକ୍ଷା, ଏହା କାହାର ମତ ଥିଲା ନା ଶଙ୍କରାଚାର୍ଯ୍ୟଙ୍କର ମତ। କ'ଣ ଥିଲା ନା ଆତ୍ମାକୁ ସାକ୍ଷାତକାର ଯେଉଁଠି ହେଇପାରୁଥିବ ତାହା ହେଉଛି ଶିକ୍ଷା। ଏଠି କିଏ କହୁଛି ନା ଶଙ୍କରାଚାର୍ଯ୍ୟ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖିବା, ଶିକ୍ଷା କହିଲେ ମୁଁ ବୁଝେ ବ୍ୟକ୍ତି ଓ ଶିଶୁ ମଧ୍ୟରେ ଯାହା ମହାନ ତାକୁ ଅନ୍ୱେଷଣ କରିବା ଏବଂ ତାହାର ଦେହ, ମନ, ଆତ୍ମାର ସର୍ବାଙ୍ଗୀନ ବିକାଶ କରିବା। ଏହା କଥା କିଏ କହିଥିଲେ ନା ଶ୍ରୀ ଗାନ୍ଧୀ। କ'ଣ କହିଥିଲେ? ଆଉ ଥରେ ଧ୍ୟାନ ଦିଅନ୍ତୁ, ଶ୍ରୀ ଗାନ୍ଧୀ କ'ଣ କହିଥିଲେ ନା ଶିକ୍ଷା କହିଲେ ମୁଁ ବୁଝେ କ'ଣ ନା ବ୍ୟକ୍ତି ଓ ଶିଶୁ ମଧ୍ୟରେ ଯାହା ମହାନ ତାକୁ ଅନ୍ୱେଷଣ କରିବା ଏବଂ ତାହାର ଦେହ, ମନ ଓ ଆତ୍ମାର ସର୍ବାଙ୍ଗୀନ ବିକାଶ କରିବା। ତାର ଦେଖିବା 21 ନମ୍ବର କ'ଣ କହିଲା। ଏଠି କହୁଛି କି ଏପିଷ୍ଟମୋଲୋଜି କେଉଁ ଶବ୍ଦରୁ ଉଦ୍ଧୃତ? କ'ଣ ଏହାର ଆନ୍ସର ହେବ ନା ଏପିଷ୍ଟେମରୁ ଆସିଅଛି। ତାପରେ ପ୍ରୟୋଗବାଦର ପ୍ରବର୍ତ୍ତକ କିଏ ଥିଲେ ନା ଜନ୍ ଡୁଇ ଥିଲେ। କ'ଣ ନା ପ୍ରୟୋଗବାଦର ପ୍ରବର୍ତ୍ତକ। ତାପରେ ଆକ୍ସି ଶବ୍ଦର ଅର୍ଥ କ'ଣ ନା ମୂଲ୍ୟବୋଧ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଆକ୍ସି ଶବ୍ଦର ଅର୍ଥ ହେଉଛି ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଆମେ ଯେଉଁଟା କହୁଛେ। ତାପରେ ଏପିଷ୍ଟେମ୍ ଶବ୍ଦର ଅର୍ଥ କ'ଣ ନା ଜାଣିବା, ଟୁ ନୋ। ଜାଣିବା ହେଉଛି କ'ଣ ନା ଏପିଷ୍ଟେମ୍। ତାପରେ କେଉଁ ଲାଟିନ୍ ଶବ୍ଦର ଅର୍ଥ ଉନ୍ମେଷ ସାଧନ କରିବା? ତ ଏହାର ଆନ୍ସର କ'ଣ ହେବ ନା ଏଡୁସିୟର। ଓକେ, ତ ଦେଖିବା, ଫିଲୋସ୍ ଏବଂ ସୋଫିଆ ଶବ୍ଦର ସମ୍ମିଶ୍ରଣରେ କ'ଣ ଗଠିତ ହୁଏ ନା ଫିଲୋସଫି, ଇଜି। ତାପରେ ଆକ୍ସିଓଲୋଜି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରେ ଆନିତ ନା ଆକ୍ସିସ୍। ଆକ୍ସିସ୍ରୁ କ'ଣ ଆସିଅଛି ନା ଆକ୍ସିଓଲୋଜି ଶବ୍ଦଠୁ, ଗ୍ରୀକ୍ ଶବ୍ଦରୁ ଆନିତ। କେଉଁଠୁ ନା ଆକ୍ସିସ୍ରୁ। ତାପରେ ମନୁଷ୍ୟକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ଭଳି ଗୁରୁଦାୟିତ୍ୱ ଶିକ୍ଷା ବହନ କରେ, ଏହା କାହାର ମତ ଥିଲା? ଦେଖନ୍ତୁ, ମନୁଷ୍ୟକୁ ଉନ୍ନତିର ଚରମ ଶିକ୍ଷାରେ ପହଞ୍ଚାଇବା ଭଳି ଗୁରୁଦାୟିତ୍ୱ ଶିକ୍ଷା ହିଁ ବହନ କରେ, ଏଇଟା ଏକଥା କିଏ କହିଥିଲେ ନା ରକ୍ସ କହିଥିଲେ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଶିକ୍ଷା ହେଉଛି ଦର୍ଶନର ପ୍ରଗତିଶୀଳ ଦିଗ, ଏକଥା କିଏ କହିଥିଲେ ନା ସାର୍ ଜନ୍ ଆଡମ୍ସ। ତାପରେ କିଏ କହିଥିଲେ ଶିକ୍ଷା ଏକ ଚେତନଶୀଳ ଅଭିପ୍ରାୟ? ଏଇଟା ଆନ୍ସର କ'ଣ ହେବ ନା ବିଡି ଘାଟେ। ପିଲାମାନେ, ଏହା ଥିଲା ଆପଣଙ୍କର କ'ଣ ନା +3 ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସର core one paper unit 1 selected short question. Then ଆମେ ନେକ୍ସଟ କ୍ଲାସ୍ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ସର୍ଟ ଟାଇପ୍ ମଧ୍ୟ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ କେବଳ ଭାବରେ ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଆଶା କରି ଭିଡ଼ିଓ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।